ହିସାବରେ ଏବେ ଆଉ କିଛି ଏକ୍ସଟ୍ରା ଟ୍ୟାଙ୍କର ମୁଭ୍ କରୁଛୁ, ତାକି ଲୋକମାନେ ବର୍ତ୍ତମାନ ଟ୍ୟାଙ୍କର ଥ୍ରୁରେ କିଛି ପାଣି ପାଇପାରିବେ। ଏବଂ ବର୍ତ୍ତମାନ ନଦୀରେ ଯେହେତୁ ପାଣି ଶୁଖିଯାଇଛି, ଏବେ ନଦୀକୁ ଆହୁରି ଖୋଳିକି ସେଠୁ ଆଉ କିଛି ପାଣି ବାହାର କରିବା ପାଇଁକା ଆମେ ଯୋଜନା କରୁଛୁ। ଏବେ ଫିଲ୍ଡ ଯାଇକି ସେଠି କ'ଣ ହେଇଛି ଆଉ କ'ଣ ହେଇପାରିବ, ଇମ୍ପ୍ରୁଭମେଣ୍ଟ ଯାହା କରିହେବ, ସେ ଇମ୍ପ୍ରୁଭମେଣ୍ଟ ଗୁଡ଼ା ଆମେ ବର୍ତ୍ତମାନ କରିବୁ। ଏଥିରେ ତ ଆମକୁ ଆସିଛି, ଅଭିଯୋଗ ଆସିଛି। ବର୍ତ୍ତମାନ ଏଇସବୁ ଯାହା ଅଭିଯୋଗ ଆସିଛି, ସେଟାକୁ ଆମେ ଆମର ଉପରିସ୍ଥ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କୁ ଜଣେଇବୁ। ଜଣେଇଲା ପରେ ଯାହା ଉପରରୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଟା ଇଏ ହେବ।
ପାଣି ଲାଗି।
ପାଣି ନି ପାଇବାର ପିଇବାର ଲାଗି?
ମୁଟେ ନି ପାଇବା।
କଲେକ୍ଟର ଆଜି ଯେନ୍ ଆସିବେ, ସେଥିଲାଗି ରାସ୍ତା ରୋକ କରିଛ?
ହଁ, ଟିକେ।
ଯେ କାଣା କହୁଛେ?
ଯେ ଖାଲି ନାଲି ଆଖି ଦେଖିକରି ନି ତୁମ ପଡୁଛନ୍।
ଯେ
ଚାଉଳ 5 କେଜି ପାଉଛ ଆର୍ ପାଣି ଟିକେ ପାଇଲେ କାଁ ହେଲା ବୋଇଲେ, ଟିକେ ଟିକେ ପାଣି ପାଇଲେ କାଁ ହେବା? ଟିକେ ପାଣିରେ ଚଲବା କାଁ କହ?
ଏଟା ପାଣି ଲାଗି ଆଜ୍ଞା, ପାଣି ତ ଆସବାର୍ ନି, ମାସେ ହେଇଗଲାନ, ହଇରାଣ ହଉଛୁ। ଆଉ ପାଣି କହିଲେ ବି, ଅଫିସକେ ଗଲେ ବି ପାଣି ଦେବାର୍ନି। ଯେନ୍ 10 ମିନିଟ୍ ପାଣି ଦଉଛେ, ଆମର୍ ପାଖକେ ଆସବାର୍ନି, ପହଞ୍ଚିବାର୍ନି ପାଣି। କୌଣସି ସୁବିଧା ନାହିଁ, ପୋଖରୀ ନାହିଁ, ପୋଖରୀରେ ପାଣି ନାହିଁ, ଲୋକ ବହୁତ ହଇରାଣ ହଉଛନ୍। ବୋରୱେଲ୍ ମାନେ ପାଣି ବାହାରବାର୍ନି। ଆଉ ଯଦି ପାଣିର ଆମେ କଲେକ୍ଟର ଆଜ୍ଞାଙ୍କୁ ଜଗିଛୁ, ଏଠାନେ ପାଣିର ସୁବିଧା ସବ୍ କଲେକ୍ଟର ଆଜ୍ଞାଙ୍କୁ କହିଲୁ, କଲେକ୍ଟର ଆଜ୍ଞାଙ୍କୁ ଜଗିଛୁ। ପାଣିର ସୁବିଧା ନି ହେଲା ଆଜ୍ଞା, ଆମେ ଆହୁରି ଆନ୍ଦୋଳନ କରମୁ। ତାଙ୍କର ପାଖକେ ଗଲେ ଆଜ୍ଞା, ସେ ଖରାପ ବ୍ୟବହାର ଦେଖଉଛନ୍। ଆମର ଜଣେ ଯାଇଥିଲେ, ଖରାପ ବ୍ୟବହାର ଦେଖାଲେ। ଫୋନ୍ କଲେ ବି ସେ ବୋଲୁଛନ୍ ଯେ ପାଣି ତ ଆସୁଛି, ପାଣି କାହିଁ ଆସୁନି, ପାଣି ତ ଦିଆ ହଉଛି, ହଉନି କେମିତି ପାଣି ବୋଲିକରି କହୁଛନ୍ ଆଜ୍ଞା। ଆଜ୍ଞା, ଏଇଟା ତ ଭୁଲ ଆଜ୍ଞାଙ୍କର। ଯେହେତୁ ସେ ଗୋଟେ ଜେଇ ଅଛନ୍, ସେ ବୁଝବାର କଥା। ଯଦି ଆମର ଅଫିସର ମାନେ ଯଦି ବୁଝବେନି ଆମର ଅସୁବିଧା, ତ ଆମେ କେନ୍ତା କରମୁ ଆଜ୍ଞା? କନଜ୍ୟୁମର ହିସାବରେ ଆମେ ତ ଠିକ୍ ହିସାବରେ ପଇସା ଦଉଛୁ। ଯଦି ମାସ ଅଧିକା ହେଇଗଲା ଗୋଟେ ଦିନ ବେଲେ ବି ଆମଠାନୁ ଫାଇନ୍ ନଉଛନ୍। ଆଉ ପାଣି କେନ୍ତା ନି ଦେବେ? ପାଣି ତ ଦେବେ ନା ଯେନ୍ତା ହେଲେ ବି। ତ ପାଣିର ବ୍ୟବସ୍ଥା କରବାର କଥା। ଖରା ଦିନ ଯଦି ପାଣି ଅସୁବିଧା କରିବେ, ହେନ୍ତା ତ ଅସୁବିଧାରେ ଚାଲିଛୁ ଆଜ୍ଞା ତୁଷରାବାସୀ ଆମେ। ଏଇଟା ତ ପାଣି ନି ପାଇଲେ ଆନ୍ଦୋଳନ କରମୁ, ପଦକ୍ଷେପ ଆଉ କାଣା, ଆନ୍ଦୋଳନ ହିଁ କରମୁ ଆମେ।
ଆମର ତୁଷରା ସହରରେ ଆଉ ପାଖାପାଖି ଯେନ୍ ଗାଁ ମାନେ ଅଛି, ସେନ ପାଣିର ସମସ୍ୟା ବିଗତ 5-7 ବର୍ଷ ଉପରେ ହେଲାନ ରହିଛି। ବହୁତ ଥର ସାଂସଦ କିଏ, ପୂର୍ବତନ ମନ୍ତ୍ରୀ, ଏବେର MLA, ତାପରେ ଏବେର ସାଂସଦ ଯିଏ ଅଛନ୍, ତାଙ୍କୁ ମାନଙ୍କୁ ବି, ସେମାନଙ୍କୁ ବି ବହୁତ ଥର କୁହାହେଇଛି, କିନ୍ତୁ କିଛି ଆଶାଜନକ ଫଳ ନି ମିଳିଲା। ଆରୁ ଗୋଟେ ଟେମ୍ପରାରୀ ସଲ୍ୟୁସନ୍ କରି କରି ଅଞ୍ଚଳବାସୀକେ ପାଣି ସମସ୍ୟାରେ ବାନ୍ଧି ରଖାଗଲା। ସେଥିର୍ଲାଗି କାଲି ଯେନ୍ ସାମ୍ବାଦିକ ମାନେ ଯାଇଥିଲେ ଆଉ ଯେନ୍ କିଛି ବ୍ୟକ୍ତିବିଶେଷ ମାନେ ଯାଇକରି ଅଭିଯୋଗ କରିଥିଲେ, ଆର୍ ତାଙ୍କର ଅଭିଯୋଗକେ ଯେନ୍ ଭାବରେ ଆମର ଇନର୍ ଯନ୍ତ୍ରୀ, PHEର ଯନ୍ତ୍ରୀ ଦୁର୍ବ୍ୟବହାର କରି କରି ସେମାନଙ୍କୁ ଖେଦିଲେ, ନିହାତି ନିନ୍ଦନୀୟ। ଆଉ ତାର ପ୍ରତିବାଦରେ ଆମେ ଆଗାମୀ 2-3 ଦିନ ଭିତରେ ଆମେ ଗୋଟେ ଦାୟୀପତ୍ର କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଦେମୁ। ଆଉ ଯେନ୍ ପ୍ରକାର ପାଣିର ସମସ୍ୟା ହେଉଛି, ପିଇବା ପାଣି ସମସ୍ୟା ଲୋକ ଭୋଗ କରୁଛନ୍, ସେ ସମସ୍ୟା ଉପରେ ଯେନ୍ତା ଜଲ୍ଦି କାର୍ଯ୍ୟାନୁଷ୍ଠାନ ହେବା, ଆଉ ଯେନ୍ ମନମୁଖୀ କାର୍ଯ୍ୟଭାର ଗ୍ରହଣ କରିଛନ୍ ଆମର ଇନର୍ ଯନ୍ତ୍ରୀମାନେ ବା ଅଫିସରମାନେ, ସେମାନଙ୍କର ଦୁରାତ୍ମ୍ୟ କେନ୍ତା କରି ବନ୍ଦ ହେବା, ସେ ଉପରେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ଦାୟୀପତ୍ର ଦେମୁ। ଏଇଟା ପହଲାରୁ ବି, ଆଗରୁ ବି କିଏ ତୁଷରା PHE ନିଜେ ଠିକାଦାର ସାଜିକରି ଏନର୍ ଅଧିକାରୀମାନେ ବିଲ୍ ଉଠେଇ ନଉଥିଲେ। ଆଉ ଏଇଟା ତ ଯାହା ବି ହଉ ରିଙ୍ଗ ଗୋଟେ ଯୋଡ଼େ ପକେଇଛନ୍। ଆଗରୁ ତ ବିନା ରିଙ୍ଗ ପକେଇ କରି ବି ରିଙ୍ଗର ବିଲ୍ ହେଇଯାଉଥିଲା ଆଉ ପଇସା ଉଠଉଛନ୍। ଏଇଟା ଏମାନେ ସବୁଦିନ ଚାଲିଛେ। ଆର୍ ସେଥିର୍ ପ୍ରତି ପ୍ରଶାସନ ଧ୍ୟାନ ଦେବାର କଥା ଆରୁ ତାର ଆକାଉଣ୍ଟେବିଲିଟି ହେବାର କଥା। କେନ୍ତା ଭାବରେ ସରକାରୀ ଅର୍ଥ ହଡ଼ପ ହେଉଛି, ସେଟା ବିଶେଷ କରି ଧ୍ୟାନ ଦେବାର କଥା।